ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଦୀର୍ଘ 16 ବର୍ଷ ଧରି ଶତ ପ୍ରତିଶତ ସଫଳତା ବଜାୟ ରଖି ଆସୁଛନ୍ତି। ସଦ୍ୟ ପ୍ରକାଶିତ ଫଳାଫଳରେ ଶିକ୍ଷାନୁଷ୍ଠାନର 106 ଜଣ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏ1ରେ 14 ଜଣ, ଏ2ରେ 29 ଜଣ, ବି1ରେ 40 ଜଣ, ବି2ରେ 19 ଜଣ ଓ ସିରେ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟା ମନ୍ଦିରର ଆକାଶ କୁମାର ପାଣିଗ୍ରାହୀ 581 ନମ୍ବର ତଥା 96.83% ନମ୍ବର ରଖି ଶିକ୍ଷାନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ଏହି ସଫଳତା ପାଇଁ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଡକ୍ଟର ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ପାଢ଼ୀ, ସହ ସମ୍ପାଦକ ଜୟରାମ ସ୍ୱାଇଁ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସମେତ ପରିଚାଳନା ସମିତିର ସଦସ୍ୟ ସଦସ୍ୟା ଓ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏହି ସଫଳତା ପାଇଁ ପ୍ରଶଂସା କରିଛନ୍ତି।
ମ୍ୟାଡ଼ାମ୍, ଆପଣ ପଳେଇ ଆସୁନାହାନ୍ତି। ହଁ।
କି?
କହିଲା ପରେ।
ହେଲା।
ହଁ।
ଆଉ କଟୁଛନ୍ତି ଭାଇନା, ସେ ଭାଇନା ଟିକେ ପଛକୁ ଉଠିଲେ। ହଁ, କଟି ଯାଉଛି। ହଉ, ଠିକ୍ ଅଛି, ଛାଡ଼। ହଁ, ବଢ଼ିଆ। ନମସ୍କାର। ଲାଗି।
ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀରେ ବୋର୍ଡ଼ ଏକ୍ଜାମ୍ ଦେଇଥିଲି। ସେଥିରେ ମୋର 96.85% ଆସିଛି। 97.5% ଆସିବ ବୋଲି ମୋର ଆଶା ଥିଲା, କିନ୍ତୁ ଯାହା ବି
କେମିତି ରହିଥିଲା ପାଠପଢ଼ାର ଶୈଳୀ? କେମିତି ରହିଥିଲା ତା ରୁଟିନ୍? କେମିତି ରହିଥିଲା ଦିନଚର୍ଯ୍ୟା? କେମିତି ରହିଥିଲା?
ଦିନକୁ 6ରୁ 8 ଘଣ୍ଟା ପଢ଼ିବାର ଏବଂ ବିଦ୍ୟାଳୟ ପ୍ରତିଦିନ ଆସିବାର। ଆଉ ଆମ ବିଦ୍ୟାଳୟର ପାଠପଢ଼ା ଶୈଳୀ ବି ଅତି ଉତ୍ତମ ଥିଲା। ଅକ୍ଟୋବର ମାସ ସୁଦ୍ଧା ଆମ ପାଠ ସରି ତାପରେ ରିଭିଜନ୍ ଆରମ୍ଭ ହୋଇଥିଲା ତା।
ଚଳିତ ଶିକ୍ଷାବର୍ଷ ବୋର୍ଡ଼ ପରୀକ୍ଷା ମୁଁ ଦେଇଛି। ତାହିଁରେ 94.33 percentage ଆସିଛି। 96% ଆସିବ ବୋଲି ଆଶା ଥିଲା। ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରିଥିଲି। ଏଥିପ୍ରତି ମୁଁ ବିଦ୍ୟାଳୟର ଗୁରୁଜୀ ଗୁରୁମା, ବାପା ମାଆଙ୍କୁ ଶ୍ରେୟ ଦେଉଛି।
ଭଲ ପରୀକ୍ଷା ଫଳ ରହିଛି ଆମର, ସଫଳତା ହାର ଭଲ ବଢ଼ିଛି। 106 ଜଣ ଶିଶୁ ପରୀକ୍ଷା ଦେଇଥିଲେ, ତାଙ୍କର 14 ଜଣ ଏ1 ହେଇଛନ୍ତି ଆଉ 29 ଜଣ ଏ2 ହେଇଛନ୍ତି। ଆଉ ସବୁଠୁ ଯିଏ ଅଧିକା ମାର୍କ ଆଣିଛି ସେ 96%, 85% ଆଣିକି ଆମେ ଭଲ ନମ୍ବର ରଖୁଛୁ। ଗତ ତୁଳନାରେ ଏ ବର୍ଷ ପିଲାଙ୍କର ଭଲ ପରୀକ୍ଷା ଫଳ ରହିଛି। ଆଉ ଆମେ ଲଗାତାର ଭାବେ 17 ବର୍ଷ ହେଲା 100% ରେଜଲ୍ଟ ଆଣୁଛୁ ଏ ବର୍ଷ।